ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ LRP କାର୍ଯ୍ୟକ୍ରମ, ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମର ଗଣିତର ଆକ୍ଟିଭିଟି କରିବା। ଏହା ମୌଳିକ ଜ୍ୟାମିତିକ ଚିତ୍ର ପାଠ ଅଟେ। ଶିକ୍ଷଣ ଫଳାଫଳ M712। ଧର୍ମ ଆଧାରରେ କୋଣ ଯୋଡ଼ାକୁ ବର୍ଗୀକରଣ କରିବ, ଯେପରି ସନ୍ନିହିତ କୋଣ, ଅନୁପୂରକ କୋଣ, ପରିପୂରକ କୋଣ, ପ୍ରତୀପ କୋଣ ଇତ୍ୟାଦି। ଏବଂ ଗୋଟିଏ କୋଣ ଦତ୍ତ ଥିଲେ, ଦିଆଯାଇଥିଲେ ଆମେ ଅନ୍ୟ କୋଣଟି ବାହାର କରିବା। ଏହା ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ପାଠ ଅଟେ। ଏଠି କ'ଣ ପଢ଼ିବା ଦେଖ। ତିନୋଟି ପୃଥକ ବିନ୍ଦୁ ଏ, ବି ଓ ସି ଯଦି ଏକ ସରଳରେଖାରେ ଅବସ୍ଥିତ ନ ହୁଅନ୍ତି, ତେବେ BA ଓ BC ରଶ୍ମିଦ୍ୱୟର ସଂଯୋଗକୁ ଗୋଟିଏ କୋଣ କୁହାଯାଏ। ଏହା କେମିତି ହେବ? ABC ତିନୋଟି ଅଲଗା ଅଲଗା ବିନ୍ଦୁରେ ଅଛନ୍ତି। ମନେକର ଏଇଠି ଗୋଟେ ବିନ୍ଦୁ ଅଛି ଏ, ସେପଟେ ଗୋଟେ ଅଛି ବି, ଆଉ ଗୋଟେ ପଟେ ଅଛି ସି। ଆମେ ଏମିତି ଟାଣିଦେବା ଗାର, ତ ଏହା ହେଇଯିବ ଗୋଟିଏ କୋଣ। ଦୁଇଟି କୋଣର ପରିମାଣ 90 ଡିଗ୍ରୀ ହେଲେ ସେମାନଙ୍କୁ ଅନୁପୂରକ କୁହାଯାଏ, ପରସ୍ପର ଅନୁପୂରକ ହେବେ। ଏବଂ ଦୁଇଟି କୋଣ ଯଦି ମିଶି 180 ଡିଗ୍ରୀ ହୁଅନ୍ତି, ସେମାନଙ୍କୁ ପରସ୍ପର ପରିପୂରକ କହିବା। ତିନୋଟି ଚିତ୍ର ଦେଖ। ପ୍ରଥମ ଚିତ୍ର, ଚିତ୍ର ନମ୍ବର 1 125 ଡିଗ୍ରୀ, 2 ନମ୍ବର 90 ଡିଗ୍ରୀ, 3 ନମ୍ବର 70 ଡିଗ୍ରୀ ଏବଂ 4 ନମ୍ବର 85 ଡିଗ୍ରୀ। ଏମାନଙ୍କୁ କ'ଣ କ'ଣ କହିବା ଦେଖ। ଯେଉଁ କୋଣଟା 125 ତାକୁ ସ୍ଥୂଳ କୋଣ କହିବା, 90 ଡିଗ୍ରୀକୁ ଆମେ ସମକୋଣ କହିବା ଏବଂ 70 ଡିଗ୍ରୀକୁ ସୂକ୍ଷ୍ମ କୋଣ ତଥା 85 ଡିଗ୍ରୀକୁ ମଧ୍ୟ ଆମେ ସୂକ୍ଷ୍ମ କୋଣ ବୋଲି କହିବା। ଶିକ୍ଷଣ କାର୍ଯ୍ୟ 2, ଚିତ୍ରକୁ ଦେଖି ଉତ୍ତର ଦିଅ। ଏଠି ଦେଖ, ଏ ଓ ବି କୋଣ ଦେଇଛି। କୋଉଟା ଏ ଓ ବି? ଏ ଓ ବି ଦେଖ, ଏଟା ଏ ଓ ବି ଏଇ କୋଣ ହେଲା। ତା ସହିତ ଯଦି ଆମେ B O C, B O C ଏଇ କୋଣ ହେଲା, ଏଇ ଦୁଇଟା କୋଣ ମିଶିଲେ କେତେ ଡିଗ୍ରୀ ହେବ ନା 90 ଡିଗ୍ରୀ ହେବ। ତାପରେ ଦେଖ B O C, B O C କୋଣ ଏଇଟା ଏଇ କୋଣ, ତା ସହିତ ଯଦି ଆମେ ଏ ଓ ବି ଏଇ କୋଣକୁ ଯଦି ଆମେ ଜଏଣ୍ଟ କରିଦେବା, ଏଇଟା ମଧ୍ୟ 90 ଡିଗ୍ରୀ ହେବ। ତାପରେ ଦେଖ ଦେଇଛି ଏ ଓ ସି ଦେଇଛି। ଏଇଟା ଦେଖ ଏ ଓ ସି, ଏ ଓ ସି ମାନେ କୋଉଟାକୁ ବୁଝେଇବ? ଏଇଟା ଏ ଓ ଆଉ ସି, ପୁରା ଏ ଟୋଟାଲ ବଡ଼ କୋଣକୁ ବୁଝେଇବ। ପ୍ଲସ୍ ବି ଓ ସି, ବି ଓ ସି 90 ଡିଗ୍ରୀ ଦେଇଛି। ଦେଖ ଏଇଟା ଭୁଲ ଦେଇଛି, ଏଇଟା ଏ ଓ ସି ହେବ ନାହିଁ, ଏ ଓ ବି ହେବ। ଏଇଟା ଯେଉଁଟା ଏ ଓ ସି ଦେଖୁଛ, ଏହା ଏ ଓ ବି ହେଲେ ଠିକ୍ ହେବ। ଏ ଓ ବି ଏବଂ ବି ଓ ସି ମିଶିଲେ ଏଇଟା 90 ଡିଗ୍ରୀ ହେବ। ଏଇଟା ଭୁଲ ଦେଇଦେଇଛି ପିଲାମାନେ। ତାପରେ ଦେଖ ନେକ୍ସଟ, 60 ଡିଗ୍ରୀର ଅନୁପୂରକ କୋଣଟି କେତେ? 60ରେ ଯଦି ଆମେ 30 ମିଶାଇଦେବା ତ 90 ଡିଗ୍ରୀ ହେବ। ତ ଏଠି ଲେଖିବ, ଏଠି ତୁମେ ଲେଖିବ 30 ଡିଗ୍ରୀ ଲେଖିବ, ଏହା ହେଇଯିବ 30 ଡିଗ୍ରୀ। ତାପରେ ଦେଖ, ଗୋଟିଏ କୋଣ ଓ ଏହାର ଅନୁପୂରକ କୋଣର ମାପ ସମାନ, କୋଣଟି ତାର ଅନୁପୂରକ ସାଙ୍ଗେ ସମାନ, ତ କୋଣ କେତେ ଡିଗ୍ରୀ ହେବ? ଏହା 45 ଡିଗ୍ରୀ ହେଇଯିବ। 45 ଆଉ 45 ମିଶିଗଲେ 90, ଆନ୍ସର୍ ହେବ 45। ଶିକ୍ଷଣ କାର୍ଯ୍ୟ 3 ଦେଖ, ଦିଆଯାଇଥିବା ଚିତ୍ରକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ଏମିତି ଗୋଟେ ଚିତ୍ର ଦେଇଛି, ଏ ଓ ବିରେ ଗୋଟେ ସରଳରେଖା ଅଛି ଏବଂ ଓ ବିନ୍ଦୁରୁ ଓ ଡି ଆଉ ଓ ସି ଅଙ୍କନ କରାଯାଇଛି। ଏଠି କ'ଣ କ'ଣ କରିବା ଦେଖ, ଏ ଓ ଡି, ଏ ଓ ଡି କୋଉଟା ଦେଖ, ଏ ଓ ଆଉ ଡି ଏହି କୋଣ, ସି ଓ ଡି ଏଇଟା ହେଲା, ଏଇଟା କୋଣ ହେଲା ସି ଓ ଡି କୋଣ। ଏ ଦୁଇଟା କୋଣକୁ କ'ଣ କହିବା? ଏ ଦୁଇଟି କୋଣକୁ ଆମେ ସନ୍ନିହିତ କହିବା। ତାପରେ ଅଛି ଦେଖ, ଏ ଓ ସି ଓ ବି ଓ ସି ଦ୍ୱୟ ପରସ୍ପର କ'ଣ ହେବେ? ଏ ଦୁଇଟି ମିଶି 180 ଡିଗ୍ରୀ ପିଲାମାନେ, ତ ସନ୍ନିହିତ ପରିପୂରକ କହିବା କିମ୍ବା ସରଳ ଯୋଡ଼ି କୋଣ କହିଲେ ମଧ୍ୟ ଠିକ୍ ହେବ। ତାପରେ ଦେଖ ସବୁ କୋଣ ଏ ଓ ଡି, ସି ଓ ଡି ଏବଂ ବି ଓ ସି ସବୁ କୋଣ ମିଶିଗଲେ କେତେ ହେବେ? 180 ଡିଗ୍ରୀ। ତାପରେ ଫେର ଦେଇଛି ଦେଖ, ଏ ଓ ସି କୋଣ ଆଉ ବି ଓ ସି କୋଣ ଏମାନେ ମିଶିଲେ ମଧ୍ୟ 180 ଡିଗ୍ରୀ ହେବେ। ଏ ଓ ଡି ଏବଂ ବି ଓ ଡି, ଏ ଓ ଡି ତଥା ବି ଓ ଡି ଏ ଦୁଇଟି କୋଣ ମିଶିଲେ ମଧ୍ୟ 180 80 ଡିଗ୍ରୀ ହେବେ। ତାପରେ ଦେଖ, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ଏଠି ଆମକୁ ଗୋଟେ କୋଣ ଦେଇଛି AOC ଏବଂ COB, ଏ ଦୁଇଟି ସରଳ ଯୋଡ଼ି କୋଣ। ଏଠି ଦେଇଛି ଯେ AOC, AOC ଏଇ କୋଣ ଏବଂ BOC, BOC ମାନେ ଏଇ କୋଣ, ଏ ଦୁଇଟା ମିଶିଲେ କେତେ হবে? ଦୁଇଟା ମିଶିଲେ କେତେ ହେବ? 180 ଡିଗ୍ରୀ ହେବ। ତାପରେ ଦେଖ, AOC ଏବଂ BOC 180, ଏ କୋଣ ବି କୋଣ କ'ଣ ହେବେ? ପରସ୍ପର ପରିପୂରକ ହେବେ, 180 ଡିଗ୍ରୀ ହେବେ। ତ କୋଣ ବି ଯଦି 120 ଡିଗ୍ରୀ ହେଲା, କୋଣ ଏ କେତେ ହେବ? କୋଣ ଏ 60 ହେବ। କେମିତି ଜାଣିଲ 60 ହେବ? ଆମେ କ'ଣ କରିବା? 180 ବିଯୋଗ ଯଦି ଆମେ 120 କରିଦେଲୁ, ତ ଆମକୁ କେତେ ମିଳିବ? ଆମକୁ ମିଳିବ 60 ଡିଗ୍ରୀ ମିଳିବ। ଠିକ୍ ସେମିତି 60 ଡିଗ୍ରୀ କୋଣର ପରିପୂରକ କୋଣ କେତେ ହେବ? 60 ଯଦି ଆମେ କାଟିଦେବା 180ରେ, ଆମକୁ 120 ମିଳିବ। ପାଇ ରେଡ଼ିଆନ୍ ସମାନ କେତେ ଡିଗ୍ରୀ? ଏଇ ଯେଉଁଟା ଦେଖୁଛ, ଏଟା ଏଇ ଯେଉଁଟା ଦେଖୁଛ ତମେ, ଏଟାକୁ କ'ଣ କୁହ? ଏହା ହେଉଛି ପାଇ। ପାଇ ରେଡ଼ିଆନ୍ ସମାନ କେତେ ଡିଗ୍ରୀ? ପାଇ ରେଡ଼ିଆନ୍ ସମାନ 180 ଡିଗ୍ରୀ। ଏହି ଆକ୍ଟିଭିଟିଟି ସରିଯାଇଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଆକ୍ଟିଭିଟିକୁ କରିବା।